ବାଇକ୍ରୁ ଟଙ୍କା ବ୍ୟାଗ୍ ଲୁଟି ନେଇଥିବା ଅଭିଯୋଗରେ ୫ ଜଣ ଲୁଟେରା ଗିରଫ ହୋଇ କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ବଡ଼ବିଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରୁ ୫ ଅଗଷ୍ଟ ଦାସପଡ଼ା ଗ୍ରାମର ବିଦ୍ୟାଧର ମହାନ୍ତ 20,000 ଟଙ୍କା ଉଠାଇ ନେଉଥିବା ବେଳେ ଲୁଟେରାମାନେ ବାଇକ୍ ଉପରୁ ଟଙ୍କା ବ୍ୟାଗ୍ ଲୁଟି ନେଇ ଚମ୍ପଟ ମାରିଥିଲେ। ଏନେଇ ବିଦ୍ୟାଧର ମହାନ୍ତ ପାଟଣା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପାଟଣା ଥାନା ପକ୍ଷରୁ ଥାନା ଅଧିକାରୀ, ଅତିରିକ୍ତ ଥାନା ଅଧିକାରୀ ଲକ୍ଷ୍ମଣ ମାଝୀଙ୍କ ମିଳିତ ଟିମ୍ ଗଠନ କରାଯାଇ ତଦନ୍ତ ଜାରି ରଖିଥିଲା। ତେବେ ୭ ଅଗଷ୍ଟରେ ୩ ଜଣଙ୍କୁ ଯାଜପୁର ଥାନା ଅଞ୍ଚଳର ବିକି ପ୍ରଧାନ, ସମୀର ପ୍ରଧାନ, ସନ୍ଦୀପ ପ୍ରଧାନ, ଅନ୍ୟ ଜଣେ ଗଞ୍ଜାମ ଜିଲ୍ଲା କଟିନନ୍ଦା ସାହାପୁର ଅଞ୍ଚଳର ଏ ଜଗନ୍ନାଥ, ଅନ୍ୟ ଜଣେ ରାୟପୁର ଜିଲ୍ଲା ଛତିଶଗଡ଼ ଅଞ୍ଚଳର ଶିବ ନେତମଙ୍କ ନିକଟରୁ ପୋଲିସ ଗିରଫ କରି ତାଙ୍କ ପାଖରୁ ମୋଟ 20,000 ଟଙ୍କା, ୩ଟି ବାଇକ୍, ୮ଟି ମୋବାଇଲ ଫୋନ୍ ସହ ଚୋରିରେ ଡିକି ଭାଙ୍ଗିବାରେ ବ୍ୟବହାର କରୁଥିବା ଚାବି ଜବତ କରିବା ସହ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ଘଟଗାଁ ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର ପାଟଣା ଥାନା ବଡ଼ବିଲି ଗାଁ ପାଖରେ ଜଣେ ଲୋକ, ତାଠୁ ସେ 17,000 ଟଙ୍କା ବ୍ୟାଙ୍କରୁ ଆଣି ଆସିଥିଲା। ତାକୁ ଦୁର୍ବୃତ୍ତମାନେ ପଇସା ଛଡ଼େଇ ନେଇ ପଳେଇଥିଲେ। ତାପରେ ଆମର କେଉଁଝର ଜିଲ୍ଲାରେ ଏମିତି ଆଉ କେତୋଟି ଏଇ ଟାଇପ୍ର ପ୍ରପର୍ଟି ଅଫେନ୍ସ କେସ୍ ହେଇଥିଲା। ତାପରେ ଏଇଟା ଆମର ଏସ୍ପି ସାର୍ଙ୍କ ନଜରକୁ ଆସିଲା ପରେ ସେ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ପାଟଣାଙ୍କ ସହିତ ଗୋଟେ ଟିମ୍ ଫର୍ମେସନ୍ କଲେ। ସେ ଟିମ୍ ଆମର ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ରାୟପୁର ପ୍ଲସ୍ ଯାଜପୁର ଏବଂ ଆମ ଜିଲ୍ଲା ସବୁଆଡ଼େ ରେଡ଼୍ କରି ତାଥିରୁ ୫ ଜଣ ଲୋକଙ୍କୁ ଧରିଛନ୍ତି। ଆଉ ସେମାନଙ୍କ ପାଖରୁ ସେ ଯାଇଥିବା ଏଠି 17,000 ଟଙ୍କା ସମ୍ପୂର୍ଣ୍ଣ ଭାବରେ ରିକଭରି ହେଇଛି। ତା ସହିତ ଅନ୍ୟାନ୍ୟ ଯେଉଁ କ୍ରାଇମ୍ କରିଛନ୍ତି, ଆମର ଅଛି ବଡ଼ବିଲ ଥାନା, ନୟାଗଡ଼ ଥାନା, ନନ୍ଦୀପଡ଼ା, ରରୁଆଁ, ଏସବୁ ଥାନାରେ ଯେଉଁ କ୍ରାଇମ୍ କରିଛନ୍ତି, ତା ଦେହରେ ବି ଆମର କିଛି ପଇସା ରିକଭରି ହେଇଛି। ସେ ଯେଉଁ ଡିକି ଭାଙ୍ଗିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରୁଥିଲେ, ସେ ଇନଷ୍ଟ୍ରୁମେଣ୍ଟ ବି ଆମେ ତାକୁ ଜବତ କରିଛୁ। ତା ସହିତ ସେମାନେ ବ୍ୟବହାର କରୁଥିବା ୩ଟି ମୋଟର ସାଇକେଲ, ତାକୁ ବି ଜବତ କରିଛୁ। ଏ ସମ୍ବନ୍ଧରେ ଆମର ଆଜି ସେମାନେ ସବୁ କୋର୍ଟ ଫରୱାର୍ଡ଼ କରାଯାଇଛି।
ଯେଉଁ ଗିରଫ ବ୍ୟକ୍ତି କେଉଁ ଅଞ୍ଚଳର ସାର୍, କେଉଁଠି ଚଢ଼ଉ କରି ଧରାଯାଇଛି?
ଗିରଫ ବ୍ୟକ୍ତିମାନେ ୩ ଜଣ ଅଛନ୍ତି ଯାଜପୁରର, ଜଣେ ଗଞ୍ଜାମର, ଜଣେ ରାୟପୁରର।
ପାଟଣାରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।